ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏସ୍ ପି ରାଉତ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ଦମଦାର ଭିଡ଼ିଓକୁ। ବର୍ତ୍ତମାନ ଆମେ ଅଛୁ ଯାତ୍ରା ସୂର୍ଯ୍ୟ ମନ୍ଦିରରେ, ଆଉ ଆଜି ଆମ ସହିତ ଯିଏ ଅତିଥି ରୂପରେ ଅଛନ୍ତି ଓଡ଼ିଶା ଯାତ୍ରା ଜଗତର ଜଣେ ସୁନାମଧନ୍ୟ ପରିଚାଳକ, ତତ୍ ସହିତ ବିଗତ ଦିନରେ ସେଇ ଆପଣଙ୍କର ସୁପରିଚିତ ନାଟକ ସାହାଣୀ ମାଷ୍ଟରଙ୍କ ଭଙ୍ଗା ସିଲଟ ଏବଂ ଅନ୍ୟ ଗୁଡ଼ିକ ସଫଳ ନାଟକର ଯିଏ ହେଉଛନ୍ତି ସ୍ରଷ୍ଟା, ଆମର ଅତି ପ୍ରିୟ ବଙ୍କିମ ଚନ୍ଦ୍ର ସ୍ୱାଇଁ ସାର୍। ସାର୍, ଆପଣଙ୍କୁ ରୁଦ୍ରାଣୀ ପରିବାରକୁ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ, ନମସ୍କାର।
ସାର୍, ଆପଣ ଜଣେ ନାଟ୍ୟକାରରୁ ଗୋଟେ ଜଣେ ପରିଚାଳକ, ପୁଣି ସୁପରିଚିତ ଓଡ଼ିଶା ଯାତ୍ରା ଜଗତରେ ଜଣେ ସୁପରିଚିତ ପରିଚାଳକ, କେମିତି ଥିଲା ସେ ସଫଳ ଯାତ୍ରା?
ସୁପରିଚୟ ଶବ୍ଦର ଅର୍ଥ ମୁଁ ଆଜି ପର୍ଯ୍ୟନ୍ତ ବୁଝିନି। Duty is God. କର୍ତ୍ତବ୍ୟ କର, ସଫଳତାର ଆଶା ରଖ। ସଫଳତା ଯଦି ପର୍ଯ୍ୟାପ୍ତ ପରିମାଣରେ ମିଳିଲା, ଦର୍ଶକ ଯଦି ଗ୍ରହଣ କଲେ, ଦର୍ଶକ ରୁଚିକି ଯଦି ଆମେ ବୁଝିପାରିଲେ, ତାହେଲେ ଆପଣ ସଫଳ ପରିଚାଳକ ହେବେ। ଯଦି ଦର୍ଶକ ଆପଣ ରୁଚିକି ବୁଝିପାରିଲେନି, ଆପଣ ଯଦି ସଫଳ ଯାତ୍ରା ପାର୍ଟି ଗଢ଼ି ପାରିଲେନି, ଆପଣ ଯଦି ସଫଳ ବ୍ୟବସାୟିକ ସଫଳତା ଦେଇ ନପାରିଲେ, ତାହେଲେ ସେ ସଫଳ ପରିଚାଳକର କିଛି ମୂଲ୍ୟବୋଧ ନାହିଁ। ତେଣୁ ମୋ ଜାଣିବାର ଗୋଟିଏ କଥା, କର୍ତ୍ତବ୍ୟ କର, ଡେଡିକେସନ୍ ରଖ, ପ୍ରତିବଦ୍ଧତା ରଖ, ସମସ୍ତଙ୍କୁ ନିଜର ବୋଲି ଭାବି କର୍ମ କରିଚାଲ, ବାସ୍ ଏହା ହେଉଛି ମୂଳ ମନ୍ତ୍ର।
ଜଣେ ନାଟ୍ୟକାରରୁ କାହିଁକି ଆପଣ ଚିନ୍ତା କଲେ କି ମୁଁ ପରିଚାଳକ ହେବି?
ଦେଖନ୍ତୁ, କଥା ହେଉଛି ସମୟାନୁକ୍ରମେ ଯେତେବେଳେ ଯାତ୍ରାର ସ୍ଥିତି ଥିଲା, ମୁଁ ଯେତେବେଳେ ଯାତ୍ରାକୁ ଆସିଲି 1986 ମସିହା କଥା କହୁଛି, ସେତେବେଳେ ପୁଅ ପିଲାମାନେ ନାୟିକା ଭୂମିକାରେ ଅବତୀର୍ଣ୍ଣ ହେଉଥିଲେ। ଏମିତି ସାଜସଜା ନଥିଲା, ଏମିତି ମ୍ୟୁଜିକ୍ ନଥିଲା, ଯାତ୍ରା ହିଁ ଥିଲା। ଯାତ୍ରାର ମୌଳିକ କଥା ଭଲ ନାଟକ ଥିଲା, ଅଭିନୟ ଭଲ କରୁଥିଲେ କଳାକାରମାନେ, ଲୋକମାନେ ବହୁତ ଭଲ ପାଉଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଯାତ୍ରାର ଧାରା ପରିବର୍ତ୍ତନ ହେଲା, ଆମର ସଫଳ ନାଟ୍ୟକାରମାନେ ସବୁ ଆସିଲେ, ନିର୍ଦ୍ଦେଶକମାନେ ଆସିଲେ, ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ନାଟ୍ୟକାର ଅନନ୍ତ ଓଝା ହୁଅନ୍ତୁ, କିଶୋର ମହାପାତ୍ର ହୁଅନ୍ତୁ, ହୃଷିକେଶ ଷଡ଼ଙ୍ଗୀ ହୁଅନ୍ତୁ, ଯେଉଁ ଆସିଲେ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ନାଟକକୁ ପୂର୍ବ ନାଟକ ତୁଳନାରେ ଭିନ୍ନ ଢଙ୍ଗରେ ଉପସ୍ଥାପନ କଲେ, ଦର୍ଶକ ବହୁତ ଭଲ ପାଇଲେ। ସେ ନାଟକକୁ ସେଇ ପ୍ରକାର ପର୍ଯ୍ୟାୟରେ ପହଞ୍ଚାଇବା ପାଇଁ ଯେଉଁ ଆବଶ୍ୟକ ଥିଲା ଆନୁଷଙ୍ଗିକ ବ୍ୟବସ୍ଥା, ସେ ଆନୁଷଙ୍ଗିକ ବ୍ୟବସ୍ଥା ପାଇଁ କିଛି ଲୋକଙ୍କର ମତିଗତିର ଆବଶ୍ୟକତା ଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଆମକୁ ଯେତେବେଳେ ସୁଯୋଗ ମିଳିଲା, ଆମେ ଯାତ୍ରା ଅଭିନୟରୁ ବିରତି ନେଇ, ମୁଁ ମୋ କଥା କହୁଛି, ମୁଁ ଯାତ୍ରା ଅଭିନୟରୁ ବିରତି ନେଇ ମୁଁ ଯାତ୍ରା ପରିଚାଳକ ଭାବରେ ନିଜକୁ ପ୍ରତିଷ୍ଠିତ କଲି। ଏବଂ ଯାତ୍ରା କେମିତି ଲୋକ ଭଲ ପାଇବେ, ଯାତ୍ରା କେମିତି ସଫଳ ଭାବରେ ହେବ, ଯାତ୍ରା କେମିତି ସଫଳ ବ୍ୟବସାୟିକ ସଫଳତା ପାଇବ, ଆମେ ତାକୁ ଚିନ୍ତା କଲୁ। ତେଣୁ କଥା ହେଉଛି, ମୁଁ ବିଭିନ୍ନ ପର୍ଯ୍ୟାୟରେ ଆସିଛି। ନାଟ୍ୟକାର ଥିଲି, ଅଭିନୟ କରୁଥିଲି, ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ପରିଚାଳକ ହେଲି। ପରିଚାଳନାରେ ମୁଁ ବହୁତ ଖୁସି ଅଛି।
ସାର୍, ଆମେ ଜାଣିବାକୁ ଚାହିଁବା, ବହୁତ ଜଣ ଦର୍ଶକ ଜାଣିନାହାନ୍ତି, କିଛିଟା କମିଟି ମେମ୍ବର ଜାଣିଥାନ୍ତି କି ପରିଚାଳକମାନଙ୍କର କାମ କ'ଣ ରହିଥାଏ, କିନ୍ତୁ ଦର୍ଶକମାନେ ଜାଣିପାରନ୍ତି ନାହିଁ ମଞ୍ଚ ପଛରେ ଯେହେତୁ ଆପଣ ରୁହନ୍ତି ଆପଣଙ୍କର କାମ କ'ଣ ରହିଥାଏ। ସାର୍, ଆକ୍ଚୁଆଲି ଗୋଟେ ଯାତ୍ରା ପାର୍ଟିରେ ପରିଚାଳକଙ୍କର କାମ କ'ଣ ରହିଥାଏ?
ଏ କଥାଟି ଯଦି କିଏ ଜାଣିନଥିବ, ତାହେଲେ ମୁଁ ତାକୁ କ'ଣ ମାନେ କେମିତି ବୁଝେଇବି ଆପଣଙ୍କୁ, ମୋ ପାଖରେ ଶବ୍ଦ ମୁଁ ପାଉନାହିଁ। ତଥାପି ମୋର ବିଶ୍ୱାସ ସମସ୍ତେ ଜାଣିଛନ୍ତି, ଗୋଟେ ଘରର ଜଣେ ମୁରବୀର ଆବଶ୍ୟକତା ଅଛି। ଗୋଟେ ଯାତ୍ରା ପାର୍ଟି ଗଢ଼ିବା ପାଇଁ ମାଲିକଙ୍କର ପୁଞ୍ଜି ଆବଶ୍ୟକ ରହିଛି। ମାଲିକ ଯିଏ ପୁଞ୍ଜି ନିବେଶ କରୁଛନ୍ତି, ସେମାନେ ଯେ କେବଳ ଯାତ୍ରା ପାର୍ଟିରେ ବ୍ୟସ୍ତ ରହିବେ ବା ବ୍ୟସ୍ତ ରହୁଛନ୍ତି ସେ କଥା ଭୁଲ। ତାଙ୍କର ବି ବିଭିନ୍ନ ପ୍ରକାର ବ୍ୟବସାୟ ଅଛି। ଯାତ୍ରା ବ୍ୟବସାୟକୁ ସବୁ ଲୋକ ସଫଳ ଭାବରେ ପରିଚାଳନା କରିପାରିବେନି। ତେଣୁ ନିର୍ଦ୍ଦିଷ୍ଟ କିଛି ଲୋକ ଅଛନ୍ତି ଓଡ଼ିଶାରେ ଯେଉଁମାନେ ଯାତ୍ରା ପାର୍ଟି ପରିଚାଳନା କରନ୍ତି। ଯାତ୍ରାର ବିଭିନ୍ନ ବିଭାଗ ଅଛି। ଗୋଟେ ହେଲା ନାଟକ ବିଭାଗ, ଗୋଟେ ମାନେ ନୃତ୍ୟ ବିଭାଗ, ଗୋଟେ ସଙ୍ଗୀତ ବିଭାଗ। ୟା ବାଦରେ ଗୋଟେ ଅନ୍ତରାଳରେ ଯେଉଁ କଥାଟି ରହିଛି, ଯେଉଁ କଥା କହିଲେ ଆମେ ଯେମିତି ପରିଚାଳକ ଅନ୍ତରାଳରେ ଅଛୁ, ସେମିତି କିଛି କର୍ମଚାରୀ ଅଛନ୍ତି। ଗୋଟେ ରୋଷେଇ ବ୍ୟବସ୍ଥା ଅଛି, ସେଠି 5 ଜଣ କାମ କରୁଛନ୍ତି। ଗୋଟେ ବେଶପୋଷାକ ବିଭାଗ ଅଛି, ସେଠି 3 ଜଣ କାମ କରୁଛନ୍ତି। ଏମିତି ବିଭିନ୍ନ ପ୍ରକାର ବିଭାଗ ରହିଛି। ଏ ସବୁ ବିଭାଗକୁ ଏକଜୁଟ କରି, ଆର ସମନ୍ୱୟ ରକ୍ଷା କରି, ଏକତା ରକ୍ଷା କରି, ଶୃଙ୍ଖଳିତ ଭାବେ ଗୋଟେ ଯାତ୍ରା ଅନୁଷ୍ଠାନକୁ ଆଗକୁ ଆଗେଇ ନେବାକୁ, ଏ କମିଟିରୁ ସେ କମିଟି ପାଖରେ ପହଞ୍ଚାଇବାକୁ, ଏ ଗାଁରୁ ସେ ଗାଁକୁ ନେବାକୁ ଜଣେ ସଫଳ ପରିଚାଳକର ଆବଶ୍ୟକତା ରହିଛି। ନହେଲେ ଯଦି ବାର ହାତରେ କଥାଟି ରହିବ, ବାର ମୁରବୀର ଘର କାହାକୁ କରି ପର ଅବସ୍ଥା ହେବ। ତେଣୁ ଜଣେ ପରିଚାଳକର ନିଶ୍ଚିନ୍ତ ଆବଶ୍ୟକତା ରହିଛି। ଏ କଥାକୁ କେହି ଅସ୍ୱୀକାର କରିପାରିବେନି।
ସାର୍, ଗୋଟିଏ ଯାତ୍ରା ପାର୍ଟିରେ ପାଖାପାଖି କେତେ ଜଣ କଳାକାର ଏବଂ କର୍ମଚାରୀ ଆପଣଙ୍କ ପାଖରେ ଚାକିରି କରିଛନ୍ତି ଏବଂ କେଉଁ ବିଭାଗରେ କେତେ ଜଣ ଅଛନ୍ତି? ଯେମିତି କଳାକାର ବିଭାଗରେ କେତେ ଜଣ ଅଛନ୍ତି, ଟେଣ୍ଟ ବିଭାଗରେ କେତେ ଜଣ ଅଛନ୍ତି, ରୋଷେଇ ବିଭାଗରେ କେତେ ଜଣ ଅଛନ୍ତି? ଗୋଟିଏ ଯାତ୍ରା ପାର୍ଟିରେ କେଉଁ ବିଭାଗରେ କେତେ ଜଣ ରହିଥାନ୍ତି?
ସବୁ ବିଭାଗର ଲୋକ ମିଶିଗଲେ ପାଖାପାଖି 150ରୁ 170 କଳାକାର କର୍ମଚାରୀ ହେବେ। ନାଟକ ବିଭାଗରେ 17ରୁ 18 ଜଣ, ନୃତ୍ୟ ବିଭାଗରେ ଅତି କମ୍ରେ 30, ଅତି କମ୍ରେ 30 ପିଲା ପୁଅ ଝିଅ ମିଶି ରହୁଛନ୍ତି। ମ୍ୟୁଜିକ୍ ବିଭାଗରେ ନିହାତି 12ରୁ 14 ଜଣ ରହୁଛନ୍ତି। ସେମିତି ବିଭାଗ ସବୁ ରହିଛି। ସବୁ ମିଶିଲେ ପାଖାପାଖି 170ରୁ କମ୍ ହେବେନି, ଅଧିକ ହେବେ ବରଂ କମ୍ ହେବେନି। ବିଭିନ୍ନ ବିଭାଗ, ଗୋଟେ ଟ୍ରକ୍ ବସ୍ ଡ୍ରାଇଭର, ପ୍ରଚାର ଗାଡ଼ି ପ୍ରଚାରକ, ରୋଷେଇ ପାଇଁ ରୋଷେଇଆଳ, ଡ୍ରେସ୍ ପାଇଁ ଡ୍ରେସର, ଜଣେ ପରିଚାଳକକୁ ସହଯୋଗ କରିବାକୁ ଆଉ ତିନି ଜଣଙ୍କ ପରିଚାଳକ, ଏମିତି ବିଭିନ୍ନ କଥାଟିଏ ରହିଛି। ସବୁ କଥା ମିଶିକି ସଂଖ୍ୟା 170ରୁ କମ୍ ହେବନି।
ଯେହେତୁ ଆପଣ ସାର୍ ଦୀର୍ଘ ଦିନର ଜଣେ ପରିଚାଳକ, ଆପଣ ବର୍ତ୍ତମାନ ସୁଦ୍ଧା କେତେ ଗୋଟି ଯାତ୍ରା ପାର୍ଟିରେ ପରିଚାଳନା କରିସାରିଲେଣି?
ମୁଁ ପ୍ରଥମେ ପଞ୍ଚସଖା ଗଣନାଟ୍ୟ କଟକର ପରିଚାଳନା ଦାୟିତ୍ୱରେ ଥିଲି। ତାପରେ ଯାତ୍ରା ତିରଙ୍ଗା, ତାପରେ ତିରଙ୍ଗାରୁ ବିଦାୟ ନେଇ ମୁଁ ଆସି ପହଞ୍ଚିଲି ଅପେରା ଇଷ୍ଟର୍ଣ୍ଣରେ। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର 7ଟା ପାର୍ଟି ବେଳେ ମୁଁ ଥିଲି, 10 ବର୍ଷ ସେଠି କାମ କରିଛି। ତାପରେ ଯାତ୍ରା ଇନ୍ଦ୍ରମହଲ, ଯାତ୍ରା ଇନ୍ଦ୍ରମହଲ ପରେ ମୁଁ ସୂର୍ଯ୍ୟ ମନ୍ଦିର ବର୍ତ୍ତମାନ କାର୍ଯ୍ୟରତ।
ବର୍ତ୍ତମାନ ଯେଉଁ ଆପଣ ଯାତ୍ରା ସୂର୍ଯ୍ୟ ମନ୍ଦିର ଅଛନ୍ତି, ଆମେ ସୂର୍ଯ୍ୟ ମନ୍ଦିର କଥା ଯଦି ଉଠେଇବା, ଜଣେ ଓଡ଼ିଶା ଯାତ୍ରା ଜଗତର ଆଉ ଏକ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ସୂର୍ଯ୍ୟ ମନ୍ଦିର। ଏ ସୂର୍ଯ୍ୟ ମନ୍ଦିର ଯେଉଁ କମିଟି ମାନେ ବୁକିଂ କରିବାକୁ ଚାହାନ୍ତି, ତାଙ୍କୁ କେତେ ବର୍ଷ ପୂର୍ବରୁ ବୁକିଂ କରିବାକୁ ପଡ଼େ ଏବଂ ତାର ଯେଉଁ ପ୍ରୋସେସ୍ ରହିଥାଏ କ'ଣ ରହିଥାଏ, କେତେ ଆଡ଼ଭାନ୍ସ ଦେବାକୁ ପଡ଼େ, କେମିତି କ'ଣ ଏଗ୍ରିମେଣ୍ଟ ରହିଥାଏ, ତାର ସିଷ୍ଟମ୍ କ'ଣ ଥାଏ?
ବୁକିଂ ପ୍ରୋସେସ୍ ବର୍ତ୍ତମାନ ବଦଳି ଯାଇଛି। ଯେହେତୁ ଓଡ଼ିଶା ମାର୍କେଟରେ ଆଗ ଧାଡ଼ିର ପାର୍ଟି 15 17ଟି ଅଛନ୍ତି, ମଞ୍ଚ ଅନେକ ରହିଛି। ମଞ୍ଚକର୍ତ୍ତା ସବୁବେଳେ ଚାହେଁ ତା ମଞ୍ଚରେ ଗୋଟିଏ ଭଲ ଆଗ ଧାଡ଼ିର ପାର୍ଟି, ଭଲ କଳାକାର ଥିବା ପାର୍ଟିକି ନଚେଇବ। ତେଣୁ ଧରନ୍ତୁ ଦୋଳରେ ତ ଗୋଟିଏ ମଞ୍ଚ ନାହିଁ, ଦୋଳରେ ଅନେକ ମଞ୍ଚ ଅଛି, ଜାଗରରେ ଅନେକ ମଞ୍ଚ ଅଛି, ମକରରେ ଅନେକ ମଞ୍ଚ ଅଛି। ଅନେକ ମଞ୍ଚ ପାଇଁ ପାର୍ଟି କମ୍ ଅଛି। ତେଣୁ ପାର୍ଟିକି ପାଇବା ପାଇଁ ନିହାତି କମ୍ରେ ଗୋଟିଏ ବର୍ଷ ପୂର୍ବରୁ କମିଟିମାନେ ଅନୁବନ୍ଧିତ କରିଥାନ୍ତି। ସେମାନେ ଅତି କମ୍ରେ 50,000ରୁ ଲକ୍ଷେ ଟଙ୍କା ଦେଇ ବୁକିଂ କରିଥାନ୍ତି। ତାପରେ ସର୍ତ୍ତ ଅନୁସାରେ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଏଗ୍ରିମେଣ୍ଟ ବେଳେ ତାଙ୍କର ସର୍ତ୍ତ ଅନୁସାରେ ଯାତ୍ରା ପାର୍ଟିର ଯାହା ପ୍ରାପ୍ୟ ତାକୁ ପ୍ରଦାନ କରି ଯାତ୍ରାକୁ ନେଇ ନଚେଇଥାନ୍ତି। ଆଉ
ସାର୍, ଆମର ଯେଉଁ ଟିକେଟ୍ ଦିଆଯାଏ, ଟିକେଟ୍ରେ ଲେଖାଯାଇଥାଏ କି ଦୈବ ଦୁର୍ଘଟଣା ପାଇଁ କମିଟି ଦାୟୀ ନୁହେଁ, ସେ ଯେଉଁ ଲେଖା ହେଇଥାଏ, ଏମିତି କିଛି ଆପଣଙ୍କ ଯାତ୍ରା କାଳ ଭିତରେ କିଛି ସ୍ଥିତି ଆସିଛି କି ଯେଉଁଥିପାଇଁ ଆପଣ ଦାୟୀ ହେଇଛନ୍ତି?
ଏ କଥା ହେଉଛି, ଯଦି ଦୈବୀ ଦୁର୍ଘଟଣା ପାଇଁ ଦାୟୀ ନୁହଁ, ଏଇ କଥାଟି କେବଳ ଯାତ୍ରାରେ ନୁହଁ, ସବୁ କ୍ଷେତ୍ରରେ ରହିଛି। ଯେଉଁଠି ମାନେ ଟିକେଟ୍ ବିକ୍ରିର ବ୍ୟବସ୍ଥା ରହିଛି, ସେଠି ଏଇ କଥାଟି ଲେଖାଯାଇଥାଏ। କାରଣ ଦୈବୀ ଦୁର୍ଘଟଣା ପାଇଁ କୌଣସି କମ୍ପାନୀ କେବେ ଦାୟୀ ରହିବ ନାହିଁ। କିନ୍ତୁ ଯାତ୍ରାରେ ବେଳେବେଳେ ହୁଏ, କୌଣସି କାରଣରୁ ଯାତ୍ରା ହେଇପାରିଲାନି, ସେଥିପାଇଁ ଯଦି କମିଟିର କିଛି ଭୁଲ ଭଟକା ରହେ ବା ଯାତ୍ରା ଅନୁଷ୍ଠାନ କିଛି ଭୁଲ ଭଟକା ରହେ, ଯଦି ସେଥିପାଇଁ ଯଦି ଦର୍ଶକ ଅନୁଭବ କରିବେ ଆଜିର ଯାତ୍ରା ଆମେ ଟିକେଟ୍ କରିଥିଲୁ ଦେଖିପାରିଲୁନି, ଏଥିପାଇଁ ଯାତ୍ରା ଅନୁଷ୍ଠାନ ଦାୟୀ କି କମିଟି ଦାୟୀ, ତାକୁ ବିଚାରକୁ ନିଆଯାଏ। ସେଇ ଟିକେଟ୍ରେ ପରଦିନ ଦର୍ଶକମାନେ ଯାତ୍ରା ଦେଖନ୍ତି।
ସାର୍, ଶେଷରେ ସୂର୍ଯ୍ୟ ମନ୍ଦିରକୁ ଭଲ ପାଉଥିବା ଦର୍ଶକ ଦେବତାମାନଙ୍କ ପାଇଁ ଆପଣ ଜଣେ ପରିଚାଳକ ହିସାବରେ ଦର୍ଶକଙ୍କୁ କ'ଣ କହିବାକୁ ଚାହିଁବେ?
ଏତିକି କହିବି, ଯାତ୍ରାକୁ ଦର୍ଶକ ବନ୍ଧୁମାନେ ଭଲ ପାଆନ୍ତୁ, ଯାତ୍ରାକୁ ସମୀକ୍ଷା କରନ୍ତୁ, ଯାତ୍ରାକୁ ଅତି ପାଖରୁ ନିରୀକ୍ଷଣ କରନ୍ତୁ, ଭଲ ଉପଦେଶ ଦିଅନ୍ତୁ, ଭଲ କଥା କୁହନ୍ତୁ ଯେ ଯାତ୍ରା ଆଗାମୀ ଦିନରେ କେମିତି ବଞ୍ଚି ରହିବ, ଯାତ୍ରାର ଭବିଷ୍ୟତ କେମିତି ଉଜ୍ଜଳ ହେବ, ଯାତ୍ରା କେମିତି ଲୋକାଦୃତ ହେବ, ବ୍ୟବସାୟିକ ସଫଳତା ପାଇବ, ଲୋକଙ୍କ ପାଖରେ ପହଞ୍ଚିବ। ଏମିତି ଉପର ଠାଉରିଆ ରେକର୍ଡ଼ ଡ୍ୟାନ୍ସ ମେଲୋଡ଼ି ଦେଖିଦେଇ ଉଠି ଯାଇକି ଘରେ ବସିକି ଆମେ କହିବା କାଲି ଯାତ୍ରା ଭଲ ଲାଗିଲାନି, ଇଏ କିନ୍ତୁ ସମ୍ପୂର୍ଣ୍ଣ ଏକଦମ ନକାରାତ୍ମକ କଥା। କାହିଁକି ଓଡ଼ିଶା ଯାତ୍ରା ମାନେ ଆମର ଭାରତବର୍ଷର ସ୍ୱାଧୀନତା ଆନ୍ଦୋଳନ ଠାରୁ ମୁଁ କମ୍ କୌଣସି ଗୁଣରେ କମ୍ ବୋଲି ଭାବୁନାହିଁ। କାରଣ ଯାତ୍ରାକୁ ବଞ୍ଚେଇ ରଖିବା ପାଇଁ ଆମର ପୂର୍ବ ପିଢ଼ିମାନେ ଯେତିକି ମାନେ ବଳିଦାନ ଦେଇଛନ୍ତି, ଯେତିକି ତ୍ୟାଗ ସ୍ୱୀକାର କରିଛନ୍ତି, ସେ କଥା ଲେଖି ବସିଲେ ଗୋଟାଏ ମହାଭାରତ ଗ୍ରନ୍ଥ ଠାରୁ ଆହୁରି ବଡ଼ ଗ୍ରନ୍ଥ ହେବ। ତେଣୁ ଯଦି ଯାତ୍ରା ଓଡ଼ିଶା ମନୋରଞ୍ଜନ କ୍ଷେତ୍ରରେ ଯାତ୍ରାର ଭାଗ ହେଉଛି 90 ଭାଗ। ଯେଉଁଠି ମେଳା ପର୍ବ ମହୋତ୍ସବ ଅଛି ସେଠି ଯାତ୍ରା ଅଛି, ସେଠି ଅନ୍ୟ କିଛି ନାହିଁ, କେବଳ ଯାତ୍ରା ହିଁ ଲୋକମାନଙ୍କ ମନୋରଞ୍ଜନର ସିଂହଭାଗ ନେଉଛି। ଯଦି ଯାତ୍ରାର ଏତେ କଥା ଅଛି, ତାହେଲେ ଯାତ୍ରାର ରିଅଲିଟିକୁ ସମସ୍ତେ ହୃଦୟଙ୍ଗମ କରିବା ଉଚିତ। ଯାତ୍ରାକୁ ଭଲ ବାଟକୁ ନେବା ପାଇଁ ପ୍ରୟାସ ଜାରି ରହିବା ଉଚିତ। ଭଲ କଥା କହିଲେ ମାଲିକ ହୁଅନ୍ତୁ, ପରିଚାଳକ ହୁଅନ୍ତୁ, ନାଟ୍ୟକାର ହୁଅନ୍ତୁ, ନିର୍ଦ୍ଦେଶକ ହୁଅନ୍ତୁ, କଳାକାର ହୁଅନ୍ତୁ, ସମସ୍ତେ ଭଲ ବାଟରେ ଯିବା ପାଇଁ ସମସ୍ତଙ୍କୁ ବାଟ ଦେଖାନ୍ତୁ ଯେ ଏଇ କଥାଟି କଲେ ଯାତ୍ରାର ଭବିଷ୍ୟତ ଉଜ୍ଜଳ ରହିବ। ଧନ୍ୟବାଦ।
ଯାହା ହଉ, ଧନ୍ୟବାଦ ସାର୍। ଯାହା ହଉ, ଆପଣଙ୍କର ଏଇ ବ୍ୟସ୍ତତା ସମୟ ଭିତରୁ ଆମ ରୁଦ୍ରାଣୀ ପରିବାରକୁ କିଛି ସମୟ ଦେଇଥିବାରୁ ଆମେ ମଧ୍ୟ ରୁଦ୍ରାଣୀ ପରିବାର ତରଫରୁ ଆପଣଙ୍କୁ ଶୁଭେଚ୍ଛା ଜଣାଉଛୁ। ଯଦି ଦର୍ଶକ ବନ୍ଧୁ, ଆପଣ ଏହିପରି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଛନ୍ତି, ରୁଦ୍ରାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଛୋଟିଆ ଲାଇକ୍ଟିଏ କରିବାକୁ ଜମାରୁ ଭୁଲିବେନି। ସାର୍ଙ୍କଠୁ ଆଉ କିଛି ଯଦି ଜାଣିବାକୁ ଚାହୁଁଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହିଲୁ, ଜୟ ମା ରୁଦ୍ରାଣୀ।